ସଫଳ ବ୍ୟକ୍ତିତ୍ୱ ପ୍ରଫୁଲ କୁମାର ତରାଇ। ଦର୍ଶକ ବନ୍ଧୁ, ଗାଁ ମାଟି ଆଉ ଗାଁ ପାଣିର ବାସ୍ନା ନିଆରା। ଗାଁ ମାଟିରେ ଥାଏ ଅନାବିଳ ମମତା। ଯିଏ ଗାଁ ମାଟିର ସେବା କରେ, ତା ମନରେ କେତେ ଯେ ପ୍ରଫୁଲ୍ଲତା ଆସିଥାଏ। ଗ୍ରାମବାସୀମାନଙ୍କର ସେବା କରିବା ପାଇଁ ଦୃଢ଼ ସଂକଳ୍ପ ଗ୍ରହଣ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଗଙ୍ଗାରାମପୁର ପଞ୍ଚାୟତର ଗଙ୍ଗାରାମପୁର ଗ୍ରାମର ଉଦ୍ୟମୀ ଯୁବକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ତରାଇ। ନିଜ ଗାଁ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ଗ୍ରହଣ ପରେ ହାଇସ୍କୁଲରୁ ଶିକ୍ଷା ଗ୍ରହଣ କରୁଥିବା ସମୟରେ ସାମାଜିକ କାର୍ଯ୍ୟ କରିବା ପାଇଁ ତାଙ୍କ ଭିତରେ ଥିବା ଦକ୍ଷତା ପରିପ୍ରକାଶ ପାଇଥିଲା। ଛୋଟବେଳୁ ଦୃଢ଼ ସଂଗଠକ ଭାବରେ ସାଂଗଠନିକ କାର୍ଯ୍ୟ କରୁଥିବା ପ୍ରଫୁଲ୍ଲ ଆଜି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ଗଙ୍ଗାରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ଲୋକମାନଙ୍କର ସେବା କରୁଥିବା ସମୟରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସତ୍ୟଜିତ ତ୍ରିପାଠୀଙ୍କ ସହ କରିଛନ୍ତି ଏକ ସ୍ୱତନ୍ତ୍ର ସାକ୍ଷାତକାର।
ଆଜ୍ଞା, ଆମର ବିଶ୍ୱ ମହାମାରୀ, ଏ ବିଶ୍ୱ ମହାମାରୀରେ ଶହ ଶହ ସଂଖ୍ୟକ ପ୍ରବାସୀ ଭାଇମାନେ ଆମ ରାଜ୍ୟକୁ ଫେରିଥିଲେ। ଏମିତିକି ଆମ ପଞ୍ଚାୟତର ମଧ୍ୟ ଶହ ଶହ ଭାଇମାନେ ବାହାର ରାଜ୍ୟରେ ଯାଇ ସେମାନେ ଘରର ପରିବେଶକୁ, ଘରର ଆର୍ଥିକ ମାନଦଣ୍ଡକୁ, ଆମ ରାଜ୍ୟର ମାନଦଣ୍ଡକୁ ବଢ଼ାଇବା ପାଇଁ ବାହାର ରାଜ୍ୟରେ, ବାହାର ଦେଶରେ ଶହ ଶହ ସଂଖ୍ୟକ ଭାଇମାନେ ଯାଇକି ସେଠି କାମଧନ୍ଦା କରନ୍ତି, କର୍ମ ଅନୁସରଣରେ ଯାଆନ୍ତି। ସେମାନେ ଯେତେବେଳେ ଗାଁକୁ ଫେରିଥିଲେ, ଆମେ ସେମାନଙ୍କୁ ପ୍ରବାସୀ ତ କହିପାରିବାନି, ସେମାନଙ୍କୁ ଗୃହତ୍ୟାଗୀ ତପସ୍ୱୀ ବା ଗୃହତ୍ୟାଗୀ ସନ୍ନ୍ୟାସୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଭାଇମାନଙ୍କର ସେବା କରିବା ପାଇଁ ଆମକୁ ଗୋଟିଏ ସୁଯୋଗ ମିଳିଥିଲା। ବାତ୍ୟା, ବନ୍ୟା ଏବଂ କୋଭିଡ଼ ପରି ଆମରି ସମୟରେ ହିଁ ସେସବୁ ଜିନିଷ ଆସିଥିଲା। ଯେହେତୁ ଆମକୁ ଗୋଟେ ସେବା କରିବାକୁ ସୁଯୋଗ ମିଳିଥିଲା, ମୋ ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଭାଇ ଭଉଣୀ ଏବଂ ଆମର ଗ୍ରାମ ରୋଜଗାର ସେବିକା, ଆମର ପିଓ ମହୋଦୟ ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତଙ୍କର ସହଯୋଗରେ, ଆମର ମେଡ଼ିକାଲ ଅଫିସର ସେମାନଙ୍କର ସହଯୋଗରେ, ଆଶା ଅଙ୍ଗନବାଡ଼ି ଦିଦିଙ୍କ ତତ୍ତ୍ୱାବଧାନରେ ବିରୋଧୀ ଦଳର ସମସ୍ତ ବ୍ୟକ୍ତିବିଶେଷକୁ ନେଇ, ଗାଁର ମୁରବୀମାନଙ୍କୁ ନେଇ ମୁଁ କୋଭିଡ଼ ପରିଚାଳନା କରିଥିଲି। ସେଥିରେ ମୋ ତରଫରୁ ସେମିତି କିଛି ସମସ୍ୟା ହେଇନି। ଅନେକ ଜାଗାରେ ମୁଁ ଶୁଣିଛି ପ୍ରବାସୀମାନେ ଆସି ବିଭିନ୍ନ ପ୍ରକାର ନାରକୀୟ କାଣ୍ଡ କରିଛନ୍ତି, କିନ୍ତୁ ମୁଁ ଦେଖିଛି ପ୍ରବାସୀ ଭାଇମାନଙ୍କର ଫେରିଲା ବେଳେ ଆଖିରେ ଲୁହ ଥିଲା। ଏଇ ବିଦ୍ୟାଳୟର ଏବଂ ଆମର ବିଦ୍ୟାଳୟ ଗୁଡ଼ିକୁ PMC centre ଭାବରେ କରାଯାଇଥିଲା। ସେ ଜାଗାରେ ନିଜ ହାତରୁ ପଇସା ଖର୍ଚ୍ଚ କରି ଫୁଲ କୁଣ୍ଡ ଗଛ ଲଗେଇବା, ଜାଗା ସଫା କରିବା ଏବଂ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ସେମାନେ ମଧ୍ୟ କରିଛନ୍ତି। ସେମାନଙ୍କ ଦ୍ୱାରା ସାଫ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ସେମାନେ ମଧ୍ୟ ସୁରୁଖୁରୁରେ ରହିକି ଏଠୁ ଗଲାବେଳେ ତାଙ୍କ ଆଖିରେ ଲୁହ, ସେମାନଙ୍କୁ ବିଦାୟ ଦେଲାବେଳେ ମୋ ମନ ମଧ୍ୟ, ମୋ ହୃଦୟ ମଧ୍ୟ ତରଳି ଯାଇଥିଲା। ମୁଁ ଭାବୁଛି ମୋ କର୍ତ୍ତବ୍ୟ ମୁଁ ସଠିକ୍ ଭାବରେ କରିଛି। ସେବା କରିବାର ଯେଉଁ ସୁଯୋଗଟି ମିଳିଥିଲା, ମୁଁ ତାକୁ ସୁଚାରୁ ରୂପେ ପାଳନ କରିଛି।
ଏ କହିବା ପାଇଁ ଗଲେ ଯଦି ବର୍ତ୍ତମାନର ଜିଲ୍ଲାପାଳ ମହୋଦୟ ସମର୍ଥ ବର୍ମା ଅଛନ୍ତି, ଥିଲେ ସମର୍ଥ ବର୍ମା ଥିଲେ, ଜିଲ୍ଲାପାଳ ଥିଲେ। ବର୍ତ୍ତମାନର ଜିଲ୍ଲାପାଳ ଅମୃତ ଋତୁରାଜ ସାର୍ ଅଛନ୍ତି। ୟା ଉପରେ ଦେଖିବା ପାଇଁ ଗଲେ ସେମାନଙ୍କର ଯେଉଁ ପଞ୍ଚାୟତକୁ ଯେଉଁ ସବୁ ଦାୟିତ୍ୱ ସବୁ ଦେଇଥିଲେ ଡେଭଲପମେଣ୍ଟ ୱାର୍କ ପାଇଁ, କେମିତି କ'ଣ ସମର୍ଥ ବର୍ମାଙ୍କର ପାର୍କ କରିବା ଥିଲା ଆଉ ଏସବୁ କେତେ କ'ଣ ଅଂଶରେ ଆପଣଙ୍କର କାମ ହେଇଛି?
ଆଜ୍ଞା, ସମସ୍ତ ଜିଲ୍ଲାପାଳ ମହୋଦୟ ସେମାନଙ୍କର ଆଜ୍ଞା ବ୍ୟକ୍ତିବିଶେଷ ପରିବର୍ତ୍ତନ ହେଲେ ସେଇ ଜିଲ୍ଲା ଅଛି, ସେଇ ପଞ୍ଚାୟତ ଅଛି, ସେମାନଙ୍କର ଦାୟିତ୍ୱ ଏବଂ କାମ କରିବାର ଶୈଳୀ ପରିବର୍ତ୍ତନ କୌଣସି ଅସୁବିଧା ନାହିଁ। ଜିଲ୍ଲାପାଳ ମହୋଦୟ ସାମର୍ଥ ବର୍ମାଙ୍କୁ ମଧ୍ୟ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ମୋ ତରଫରୁ ମଧ୍ୟ ପ୍ରଣାମ ଏବଂ ବର୍ତ୍ତମାନର ଋତୁରାଜ ସାର୍ଙ୍କୁ ମଧ୍ୟ ମୋ ତରଫରୁ ଅଭିବାଦନ, ମୋ ପଞ୍ଚାୟତ ତରଫରୁ କୃତଜ୍ଞତା, ତାଙ୍କୁ ମଧ୍ୟ ମୋ ତରଫରୁ ପ୍ରଣାମ। ସମସ୍ତଙ୍କର କାମ କରିବାର ଶୈଳୀ ଟିକେ ଭିନ୍ନ। ତାଙ୍କର ବି ଉଦ୍ଦେଶ୍ୟ ଥିଲା ଏ ପଞ୍ଚାୟତର, ଏ ଅଞ୍ଚଳର, ଏ ଜିଲ୍ଲାର ବିକାଶ ହେଉ, ତାଙ୍କର ମଧ୍ୟ ଏ ଅଞ୍ଚଳର, ଏ ପଞ୍ଚାୟତର ଏବଂ ଏ ଜିଲ୍ଲାର ବିକାଶ ହେଉ। ସମସ୍ତଙ୍କର ଉଦ୍ଦେଶ୍ୟ, ଆଭିମୁଖ୍ୟ, ଲକ୍ଷ୍ୟ ଏକ, କାମ କରିବାର ଶୈଳୀ ହୁଏତ ଟିକେ ଭିନ୍ନ ହେଇପାରେ।
ଆଚ୍ଛା, ତା ଭିତରେ ବ୍ୟୁଟିଫିକେସନ୍ ପୋଖରୀ ହେଉ, ରାସ୍ତାଘାଟ, ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା କେତେ ଅଂଶରେ ପୂର୍ଣ୍ଣ ହୋଇଛି?
ଆଜ୍ଞା, ଭତ୍ତା ସେ ଆଜ୍ଞା ପୂରଣ ହେଇଛି, ରାସନ କାର୍ଡ଼ ମଧ୍ୟ ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଏ କରୋନା ମହାମାରୀ ପାଇଁ ଅନେକ ଦିନ ହେଲାଣି ବନ୍ଦ ଥିଲା, ଏବେ ସେଇଟା କାର୍ଯ୍ୟକାରୀ ହେବାକୁ ଯାଉଛି। ଲୋକମାନଙ୍କ ଭିତରେ ଆଶା, ଆକାଂକ୍ଷା, ଉଦ୍ଦୀପନା ବଢ଼ିଛି। ସାଧାରଣ ଭାବରେ କହିବାକୁ ଗଲେ ବିକାଶମୂଳକ କାର୍ଯ୍ୟ ଅନେକ ହେଲେ ବି ବ୍ୟକ୍ତିଗତ କିଛି କାର୍ଯ୍ୟ ସାଧାରଣ ଜନତାଙ୍କର ହେବାର ଆବଶ୍ୟକତା ଅଛି। ନିହାତି ବିଶ୍ୱ ମହାମାରୀ ଯୋଗୁଁ ବନ୍ଦ ଥିଲା, ଏବେ କାର୍ଯ୍ୟକାରୀ ହେଲେ ସାଧାରଣ ଲୋକ ଜନମାନସରେ ଉତ୍କଣ୍ଠା ପରିପ୍ରକାଶ ହେଉଛି।
ଆଉ ପଞ୍ଚାୟତର ସବୁ ମୁଖ୍ୟ ସମସ୍ୟା ଆପଣଙ୍କର କ'ଣ ଅଛି?
ଆଜ୍ଞା, ପଞ୍ଚାୟତରେ ମୋ ଦେଖିବା ଭିତରେ ପାନୀୟ ଜଳର ମୁଖ୍ୟ ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପଞ୍ଚାୟତର 8 ଗୋଟି ରାଜସ୍ୱ ଗ୍ରାମକୁ ନେଇ ଏବଂ ତାଙ୍କ ସହିତ ହ୍ୟାମଲେଟ୍ ଭିଲେଜକୁ ନେଇ 4 ଗୋଟି ରାଜସ୍ୱ ଗ୍ରାମକୁ ପାଣି ମିଳୁଥିଲା ବେଳେ ଆଉ 4 ଗୋଟି ରାଜସ୍ୱ ଗ୍ରାମକୁ ପାନୀୟ ଜଳ ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଇ ପାରିନାହିଁ। ୱାଟର ସପ୍ଲାଏ ଲାଇନ୍ ନାହିଁ। ଟ୍ୟୁବୱେଲ୍ରୁ ନେଇକି ଚଳିବା ଆଜିର ସମୟ ବଦଳି ସାରିଛି। ଅନେକ ଟ୍ୟୁବୱେଲ୍ ମଧ୍ୟ ଲୁଣା ହୋଇଛି। ଇଏ ଦୃଷ୍ଟିକୋଣରୁ ପାନୀୟ ଜଳ ପାଇଁ ଛେଦରା, ପଦ୍ମନାଭପୁର, ଲୋକନାଥପୁର, କଇଁକୁଳା, ଭିଡ଼ିସାହି, ମାନପାଟଣା, କଇଁକୁଳା ରାଜସ୍ୱ ଗ୍ରାମରେ 3-4 ଗୋଟି ହାମଲେଟ୍ ଭିଲେଜକୁ ନେଇ ଏସବୁ ଗାଁରେ ପାନୀୟ ଜଳ ପହଞ୍ଚି ପାରିନି। ସେ ମୋର ମୁଖ୍ୟ ସମସ୍ୟା ହେଇକି ରହିଛି।
ଏହା ବିଷୟରେ ଆପଣ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଛନ୍ତି?
ଆଜ୍ଞା, ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇ ସାରିଛୁ। ପୂର୍ବରୁ ସାର୍ ଥିଲେ, ଜଣାଇଥିଲୁ। ବ୍ଲକ ପ୍ରଶାସନକୁ ମଧ୍ୟ ଜଣାଇଛୁ। ଆମର ପଞ୍ଚାୟତ ତରଫରୁ 10 ଲକ୍ଷ ଟଙ୍କା ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ଗଭର୍ଣ୍ଣମେଣ୍ଟରୁ ଗୋଟେ ଚିଠି ଥିଲା, 90 ଲକ୍ଷ ଟଙ୍କା ଦେଇ ଗୋଟେ ୱାଟର ପ୍ରୋଜେକ୍ଟ ହେବ। ସେଇଥିପାଇଁ ପଞ୍ଚାୟତ CFC ଅର୍ଥରାଶିରୁ ଆମେ ମଧ୍ୟ 10 ଲକ୍ଷ ଟଙ୍କା ଦେଇଥିଲୁ। ସେ 10 ଲକ୍ଷ ଟଙ୍କା କାର୍ଯ୍ୟକାରୀ ହୋଇପାରୁନାହିଁ। ସରକାର ସେଥିକୁ ଅନୁମୋଦନ କରୁନାହାନ୍ତି। ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ କାର୍ଯ୍ୟକାରୀ ହୋଇସାରିଛି, ଟେଣ୍ଡର ମଧ୍ୟ ସରିଛି। ସେ ମେଗା ୱାଟର ସପ୍ଲାଏ ଆସିଗଲେ ଆମମାନଙ୍କର ଦୁଃଖ ଯିବ। ତା ଭିତରେ ଲୋକମାନଙ୍କର ସମସ୍ୟାକୁ ଲକ୍ଷ୍ୟ କରି ମୁଁ ଜିଲ୍ଲା ପ୍ରଶାସନ ପାଖରେ ଅନୁରୋଧ ରଖିବି, 2 ବର୍ଷ ଲାଗିବ, ସେତେବେଳେ ପର୍ଯ୍ୟନ୍ତ ପାନୀୟ ଜଳର ଯେଉଁ ଅସୁବିଧା ଅଛି, ଆମେ ଗଭୀର ନଳକୂପରୁ ସୋଲାର ପମ୍ପ ମାଧ୍ୟମରେ ପାଣି ଉଠେଇକି ସେମାନଙ୍କୁ ପାନୀୟ ଜଳ ଯୋଗାଇ ଦେଲେ ମୋ ମତରେ ବ୍ୟକ୍ତିଗତ ଭାବରେ ଭଲ ହୁଅନ୍ତା।
ଯାହା କିଛି ଆଉ ସମସ୍ୟା ଅଛି, ଖୁବ୍ କମ୍ ଦିନ ଭିତରେ ସେ ଦୂର ହେବ ବୋଲି ଆପଣଙ୍କର ଆଶା କରୁଛନ୍ତି?
ହଁ, ଆଶା ବିଶ୍ୱାସ। ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ସାଧାରଣ ଲୋକମାନଙ୍କ ପାଇଁ ଆମ ଜିଲ୍ଲାପାଳ ମହୋଦୟ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ମୋ ପଞ୍ଚାୟତର ସେମିତି କୌଣସି ସମସ୍ୟା ରହିବ ନାହିଁ କି ଆଉ ଅଳ୍ପ ଦିନ ଭିତରେ ଯାହା ଛୋଟ ଛୋଟ ସମସ୍ୟା ଅଛି ନିଶ୍ଚିତ ଦୂରୀଭୂତ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।